ସତ କାହିଁକି କିନ୍ନର ଅଞ୍ଜଳିକୁ ହାଣିଥିଲା କ୍ରିଷ୍ଣା? ଭ୍ୟାନିଟି ବ୍ୟାଗ୍ ପାଇଁ ଧରା ପଡ଼ିଗଲେ ଅଭିଯୁକ୍ତ। 10 ଦିନ ପରେ ଆକ୍ସନ ନେଲା ପିପିଲି ପୋଲିସ। ଦେହରୁ ମାଂସକୁ କାଟି ଗୋଡ଼େଇ ଗୋଡ଼େଇ ମାରିଥିଲା। ଚାରିପଟୁ ଘେରି ପୋଲିସ କଲା ଏନକାଉଣ୍ଟର। କାନ୍ଦି କାନ୍ଦି ସବୁ ଖୋଲି କହିଲା ହତ୍ୟାକାରୀ କ୍ରିଷ୍ଣା।
ସ୍ନାଚିଂ ଉଦ୍ଦେଶ୍ୟରେ ଆସିଥିଲେ। ତାଙ୍କର ବେଗ୍ଟା ଛଡ଼େଇବାକୁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ଭିତରେ ଟସଲ ହେଇଥିଲା। ଏଇ ଟସଲରେ ତାଙ୍କ ଭିତରେ ସେମାନେ ଯେଉଁ ଅଛି ସାର୍ପ ୱେପନ୍ ଧରିକି ଆସିଥିଲେ, ସେଥିରେ ତାଙ୍କୁ ଆଟାକ୍ କରିଥିଲେ।
ହଁ ଆଜ୍ଞା, ବହୁ ଚର୍ଚ୍ଚିତ କିନ୍ନର ଅଞ୍ଜଳିଙ୍କ ହତ୍ୟାକାଣ୍ଡର ହୋଇଛି ଏବେ ପର୍ଦ୍ଦାଫାଶ। 10 ଦିନ ପରେ ଆକ୍ସନ ନେଇଛି ପିପିଲି ପୋଲିସ। ବିଚ୍ ରାସ୍ତାରୁ କିନ୍ନରକୁ ଗୋଡ଼େଇ ଗୋଡ଼େଇ ଛାତି, ପିଠି, ଜଙ୍ଘକୁ ଆଣି ବାହାର କରିଦେଇଥିଲା ପୁଳା ପୁଳା ମାଂସ। ଏମିତି ସାଂଘାତିକ ଅବସ୍ଥା କରାଇଥିଲା, ଯେଉଁ ଦୃଶ୍ୟକୁ ଦେଖିବା ମାତ୍ରେ ଆପଣଙ୍କ ଛାତି ବି ପୁରା ଥରି ଉଠିଥିଲା। ଯାହାପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ବାହାରି ଆସିଥିଲା କିନ୍ନର ସଂଘ। କିନ୍ନର ଅଞ୍ଜଳି ଓରଫ ସୋନାକୁ ଯିଏ ହତ୍ୟା କରିଛି, ତାଙ୍କୁ ତୁରନ୍ତ ପୋଲିସ ଦଣ୍ଡ ଦେଉ ବୋଲି ଦାବି କରାଯାଉଥିଲା, ଯାହାର ଫଟାଫଟ ଆକ୍ସନ ନେଇଛି ଏବେ ପୋଲିସ। ଯେଉଁ ଜାଗାରେ କିନ୍ନର ଅଞ୍ଜଳିଙ୍କୁ ହାଣି ପକାଇ ହତ୍ୟା କରିଥିଲେ ଅଭିଯୁକ୍ତ, ସେଇ ଜାଗାରେ ହିଁ ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କଲା ପୋଲିସ। ଯେମିତି ଅଞ୍ଜଳି ରକ୍ତ ଜୁଡୁବୁଡୁ ଅବସ୍ଥାରେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ, ସେମିତି ମଧ୍ୟ ପୋଲିସ ବାବୁଙ୍କୁ ଦେଖି ଛାଡ଼ି ଦିଅ କହି ଅନୁରୋଧ କରୁଥିଲା କ୍ରିଷ୍ଣା, ଯେଉଁଥିରେ ପୋଲିସ ସିଧାସଳଖ ଏନକାଉଣ୍ଟର କରିଥିଲା। ଆଉ ଗୁଳି ମାଡ଼ରେ ଆହତ ହୋଇଛି ଏବେ କିନ୍ନର ଅଞ୍ଜଳି ହତ୍ୟାକାରୀ କ୍ରିଷ୍ଣା କାଣ୍ଡି। ସୂଚନା ଅନୁସାରେ ପିପିଲିର ଅପରାଧୀ କ୍ରିଷ୍ଣା କାଣ୍ଡିଙ୍କୁ ଏନକାଉଣ୍ଟର କରିଛି ପୋଲିସ। କ୍ରିଷ୍ଣାର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଚିକିତ୍ସା ପାଇଁ ଏବେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆଉ ଏସବୁ ଭିତରେ କିନ୍ନର ଅଞ୍ଜଳିକୁ କାହିଁକି କ୍ରିଷ୍ଣା ହତ୍ୟା କରିଥିଲା, ତାର ମଧ୍ୟ ବଡ଼ ଖୁଲାସା ହୋଇଛି, ଯେଉଁଥିରେ ଅଞ୍ଜଳିଙ୍କୁ ହତ୍ୟା କରିବାରେ କେବଳ କ୍ରିଷ୍ଣା ନୁହେଁ, ତା ସହିତ ଆହୁରି ଦୁଇ ଅଭିଯୁକ୍ତ ରହିଥିବାର କହିଛି ପୋଲିସ।
ପଲସର 220 ବାଇକ୍ରେ ତିନି ଜଣ ଆସିଥିଲେ। ଏ ଭିତରୁ ଦୁଇ ଜଣ ଯିଏ ଅଛନ୍ତି, କ୍ରିଷ୍ଣା କାଣ୍ଡି ମୁଖ୍ୟ ଅଭିଯୁକ୍ତ, ଅଭିଯୁକ୍ତ ମାନେ ଯିଏ କି ଅଭିଯୁକ୍ତ ଅଛନ୍ତି ସିଏ, ସାନିଲ କାଣ୍ଡି, ଏ ଦୁଇ ଜଣଙ୍କୁ ଅଲରେଡ଼ି ଆମେ ଆପ୍ରିହେଣ୍ଡ କରାହେଇଛି ସେମାନଙ୍କୁ। ଯିଏ ଆଉ ଜଣେ ଏକ୍ୟୁଜ୍ ଅଛନ୍ତି, ତାଙ୍କୁ ବି ବହୁତ ଜଲ୍ଦି ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ତିନି ଜଣ ଆସିଥିଲେ। ଏବେ ଯାଏଁ ଯେତିକି ଆମେ ଦେଖିଛୁ, କ୍ରିଷ୍ଣା କାଣ୍ଡିଙ୍କ ନାଁରେ ଯେତିକି ପାଇଛୁ ଆମେ, କ୍ରିଷ୍ଣା କାଣ୍ଡିଙ୍କ ନାଁରେ 13ଟା କେସ୍ ଅଛି, ସାନିଲ କାଣ୍ଡିଙ୍କ ନାଁରେ ଗୋଟେ କେସ୍ ଆମେ ପାଇଛୁ। ଆହୁରି ବି ଆମର ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଯଦି ଆହୁରି ବି କେଉଁ ଥାନାରେ ତାଙ୍କର କିଛି କେସ୍ ଅଛି, ସେ ଦିଗନ୍ତରେ ଆମ ଦିଗରେ ତଦନ୍ତ ଚାଲିଛି। ଆଉ ଯେମିତି ପଚାରିଲେ କ'ଣ ଆମର ସିଜର ହେଇଛି, ଆମେ ସ୍ପଟରୁ ତାଙ୍କର ଯେଉଁ ପଲସର 220 ବାଇକ୍ଟା ଗୋଟେ ସିଜ୍ କରାହେଇଛି, ଗୋଟେ ବନ୍ଧୁକ ଆମେ ସିଜ୍ କରିଛୁ, ସେଥିରେ ଗୋଟେ ଲାଇଭ୍ ଆମୁନେସନ୍ ବି ଥିଲା, ତା ସହିତ ଦୁଇଟା ଖୋଖା ସିଜର କରାହେଇଛି।
ତେବେ କିନ୍ନର ଅଞ୍ଜଳିଙ୍କ ରକ୍ତ ଭିଜା ସେହି ଭ୍ୟାନିଟି ବ୍ୟାଗ ହିଁ ଧରାଇ ଦେଇଥିଲା ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିକୁ। ଆଉ ସେହି ଭ୍ୟାନିଟିକୁ ନେଇ ବିଭିନ୍ନ ଦୋକାନ ମାନଙ୍କରେ ଧରି ବୁଲୁଥିଲେ ଏହି ଅଭିଯୁକ୍ତ, ଯେଉଁଥିରେ ଆଖପାଖ ଲୋକଙ୍କୁ ପଚରାଉଚରା କରିବା ସମୟରେ ସବୁ ପ୍ରମାଣ ପାଇଥିଲା ପୋଲିସ, ଯେଉଁଥିରେ ଟଙ୍କା ପାଇବା ଆଶାରେ କିମ୍ବା ଚୋରି କରିବା ପାଇଁ କିନ୍ନରକୁ ଏଭଳି ଆକ୍ରମଣ କରିଥିଲା ଏହି ଅଭିଯୁକ୍ତ କ୍ରିଷ୍ଣା, ଯାହାର ନାଁରେ ପୂର୍ବରୁ 13ରୁ ଅଧିକ ମାମଲା ଥାନାରେ ରହିଛି, ଯାହାର ଘର ପୁରୀ ଜିଲ୍ଲା ଗଡ଼ରୁପାସରେ। ଆଉ ଏହି ହତ୍ୟାକାଣ୍ଡରେ କେବଳ କ୍ରିଷ୍ଣା କାଣ୍ଡି ନୁହେଁ, ଏହା ସହିତ ତାର ସହଯୋଗୀ ସାନିଲ କାଣ୍ଡିକୁ ବି ଗିରଫ କରିଛି ପୋଲିସ। ଆଉ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଏବେ ବି ଚାରିଆଡ଼େ ଖୋଜୁଛି ପୁରୀ ପୋଲିସ। ପୋଲିସ ଏନକାଉଣ୍ଟରରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଗୁରୁତର ହୋଇ ଅନ୍ୟ ସହଯୋଗୀଙ୍କୁ ଖୋଜୁଛି ପୋଲିସ। ତେବେ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଯାଇଥିବା ବେଳେ ଖସି ଯିବାକୁ ଉଦ୍ୟମ କରିବା ସହ ପୋଲିସ ଉପରେ ଗୁଳି ଚଳାଇଥିଲା କ୍ରିଷ୍ଣା। ଆଉ ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇଛି। ତାର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ପିପିଲି ହସ୍ପିଟାଲ ଓ ଏବେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ମାନେ ସେ ଯେହେତୁ ଅତର୍କିତ ଭାବରେ ପୋଲିସକୁ ଫାୟାର କରିଥିଲା, ତାକୁ ୱାର୍ଣ୍ଣିଂ ବହୁତ ଦିଆହେଇଥିଲା। ତାପରେ ନିଜ ସେଲ୍ଫ ଡିଫେନ୍ସରେ ହିଁ ପୋଲିସ କଣ୍ଟ୍ରୋଲ ଫାୟାର କରିଥିଲା ଆଉ ତାପରେ ସେ ତାକୁ ଧରିବା ପାଇଁ ସକ୍ଷମ ହେଇଥିଲା।
ସୂଚନା ଅନୁସାରେ ଗତ ଫେବୃଆରୀ 1 ତାରିଖ ଦିନ ପୁରୀ ଭୁବନେଶ୍ୱର ରାସ୍ତାର ଉତ୍ତରା ଛକ ନିକଟରେ କିନ୍ନର ଅଞ୍ଜଳିଙ୍କୁ ହତ୍ୟା କରାଯାଇଥିଲା, ଯେଉଁଥିରେ କୁହାଯାଉଥିଲା ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଛୁରୀ ଦ୍ୱାରା ଅଞ୍ଜଳିଙ୍କୁ ହତ୍ୟା କରିଥିଲେ। ଆଉ ଏହାପରେ ସେମାନେ ଅଞ୍ଜଳି ମରିଯାଇଥିବାର ଭାବି ଏକ ବାଲି ଗଦାରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ଅଞ୍ଜଳି ନିଜେ ଉଠି ନିକଟବର୍ତ୍ତୀ ରାସ୍ତାରେ ଥିବା ତାଙ୍କର ସହଯୋଗୀମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରେ ଅଞ୍ଜଳିଙ୍କ ସହଯୋଗୀ କିନ୍ନରମାନେ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତାପରେ ଘଟଣାସ୍ଥଳରେ ପିପିଲି ଓ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମାମଲାକୁ ନେଇ ରାଜ୍ୟ କିନ୍ନର ସଂଘ ପକ୍ଷରୁ ବି ତୀବ୍ର ବିରୋଧ କରାଯାଇଥିଲା।
ସଂଘ ପକ୍ଷରୁ ମୃତକଙ୍କ ନ୍ୟାୟ ଦାବିରେ ରାଲି ମଧ୍ୟ କରାଯାଇଥିଲା, ଯାହାପରେ ପୋଲିସ ନେଇଥିଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। 10 ଦିନ ପରେ ଖୋଜି ଖୋଜି ମୁଖ୍ୟ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି। ନିମାପଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।